ଭାରତ ବର୍ଷ ପାଇଁ ପଦକ ସାଉଁଟୁଥିଲେ, ସେଇ ମହିଳା ରେସଲର ମାନେ ଭାରତୀୟ ଜନତା ପାର୍ଟିର ଉତ୍ତର ଭାରତର ଜଣେ ସାଂସଦଙ୍କ ନାଁରେ ଯୌନ ଉତ୍ପୀଡ଼ନର ଆଲିଗେସନ ଆଣିଥିଲେ। କିନ୍ତୁ ସେତେବେଳେ ସେମାନଙ୍କ କଥା କୌଣସି ଶୁଣାଯାଇନଥିଲା। ସେମାନଙ୍କ କଥା ନା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱବୃନ୍ଦ ଶୁଣିଥିଲେ, ନା ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। ଯେତେବେଳେ ଆମେ ଦେଖିଥିଲେ ଗୋଟେ ପଟେ ଯିଏ ଭାରତବର୍ଷ ପାଇଁ ଯେଉଁ ମହିଳା ରେସଲର ମାନେ ଗର୍ବ ଆଣିଥିଲେ, ଗୌରବ ଆଣିଥିଲେ, ପଦକ ଜିତିଥିଲେ, ସେଇ ମହିଳା ରେସଲର ମାନେ ଦିଲ୍ଲୀରେ ଯାଇକି ଯନ୍ତର ମନ୍ତରଠାରେ ଧାରଣା ଦେଇଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନଙ୍କ ପାଟି ସିଲ୍ ରହିଲା, ଚୁପ୍ ରହିଲା। ଯେତେବେଳେ ଆମେ ଆଉ ଗୋଟେ ଘଟଣା ଯେତେବେଳେ ଆମେ ଦେଖିଲେ, କେବଳ ସେତିକି ନୁହେଁ, ଯେତେବେଳେ ମହିଳା ରେସଲର ମାନେ କାକୁତି ମିନତି ହେଉଥିଲେ ତାଙ୍କ ପ୍ରତି ହେଇଥିବା ଯୌନ ଉତ୍ପୀଡ଼ନର ଶିକାର, ତାଙ୍କ ପ୍ରତି ହେଇଥିବା ବାରମ୍ବାର ସେମାନେ ଡିମାଣ୍ଡ କରିଥିଲେ କି ଯେଉଁ ସାଂସଦଙ୍କ ନାଁରେ ସେ ଆଲିଗେସନ ଆଣିଛନ୍ତି ସେ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ କୌଣସି ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ନା କିଏ ସେଠାରେ ତାଙ୍କ କଥା ଯନ୍ତର ମନ୍ତରଠାରେ ଶୁଣିଥିଲା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନଜରକୁ ଏ ଘଟଣା ଗଲା, ତାପରେ ଯାଇକି ଆମେ ଏବେ ଶୁଣିବାକୁ ପାଉଛୁ କି ଜାଣିବାକୁ ପାଉଛୁ ପୋଲିସ ଏବେ ନିର୍ଦ୍ଦେଶ ଦେଇଛି ସେମାନଙ୍କୁ ଏଫଆଇଆର ଦେବାକୁ। ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ଆଜି ଯେତେବେଳେ ସକାଳେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ପ୍ରେସମିଟ୍ କରିଥିଲେ, ଯଦି ସେମାନେ ସେଠି ସ୍ପଷ୍ଟ କରିଥାନ୍ତେ, ସ୍ପଷ୍ଟୀକରଣ କରିଥାନ୍ତେ ଯେଉଁ ମହିଳା ରେସଲର ମାନେ ଯନ୍ତର ମନ୍ତରଠାରେ ବସିଥିଲେ ସେମାନେ କ'ଣ ପାଇଁ ବସିଥିଲେ, ସେମାନେ ଯାହା ବିରୁଦ୍ଧରେ ଆଲିଗେସନ ଆଣିଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦଙ୍କ ନାଁରେ, ଛୋଟ ଆଲିଗେସନ ନୁହେଁ, ଯୌନ ଉତ୍ପୀଡ଼ନ ଭଳି ଗୋଟେ ବଡ଼।